ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର ଅପଡ଼େଟ୍ ଉପଲବ୍ଧ ହେଉଅଛି। ତ ଦେଖନ୍ତୁ, ଇଏ ରହିଛି ପ୍ରଥମ ଅପଡ଼େଟ୍। ୟୁପିଏସ୍ସି ସିଭିଲ୍ ସର୍ଭିସ୍ ଫଳ, ଜୁବିନ ଓଡ଼ିଶା ଟପର, ଶୁଭମ କୁମାର ସର୍ବଭାରତୀୟ ଟପର, ଓଡ଼ିଶାରୁ 20ରୁ ଅଧିକ କୃତକାର୍ଯ୍ୟ, ଆଇଟିଆର୍ ଛାତ୍ର ଥିଲେ ଜୁବିନ। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି ଆଉ ଖୁସିର ଖବର ରହିଛି ଯେ ଜୁବିନ 2021ରେ ଯେ ଯେଉଁ ହେଇଥିଲା ପରୀକ୍ଷା, ଯେଉଁ 20ରେ ହେଇଥିଲା ଏବଂ 21ରେ ରେଜଲ୍ଟ ବାହାରିଛି, ସେଥିରେ ସେ ସର୍ବଶ୍ରେଷ୍ଠ 50 ଜଣଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି, ଯାହାଙ୍କର ର୍ୟାଙ୍କ ରହିଛି 46ତମ ସ୍ତରରେ, ଯାହାକି ରହିଛି ଓଡ଼ିଶାରୁ ସେ ରହିଛନ୍ତି ଟପର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଆସନ୍ତା ଶିକ୍ଷାବର୍ଷରେ ଷଷ୍ଠର ନାମଲେଖା ହେବା ପାଇଁ ଜେଏନ୍ଭିର ପଞ୍ଜୀକରଣ ଆରମ୍ଭ। ଜବାହର ନବୋଦୟ ବିଦ୍ୟାଳୟଗୁଡ଼ିକରେ ଆସନ୍ତା ଶିକ୍ଷାବର୍ଷର ଷଷ୍ଠ ଶ୍ରେଣୀ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାର ପଞ୍ଜୀକରଣ ଆରମ୍ଭ ହୋଇଯାଇଛି। ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ଆସନ୍ତା ନଭେମ୍ବର 30 ତାରିଖ ଯାଏଁ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀ ବିଭାଗର ୱେବସାଇଟ୍ ww.navodaya.gov.inରେ ଆବେଦନ କରିବେ। ତେବେ 2022 ମସିହା ଏପ୍ରିଲ 30 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ବିଭାଗ ଦର୍ଶାଇଛି। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 2023 ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପଞ୍ଜୀକରଣ ଆରମ୍ଭ। ଅକ୍ଟୋବର 8 ସୁଦ୍ଧା ପଞ୍ଜୀକୃତ ହେବେ ନବମ ଶ୍ରେଣୀ ଛାତ୍ରଛାତ୍ରୀ। ରାଜ୍ୟସ୍ତରୀୟ ଏନ୍ଏସ୍ଏସ୍ ଦିବସ ପାଳିତ। ଛାତ୍ର ସର୍ବଦା ଉତ୍ତମ ଚରିତ୍ରର ଅଧିକାରୀ ହେବା ଆବଶ୍ୟକ। ଜାତୀୟ ସେବା ଯୋଜନା ସ୍ୱେଚ୍ଛାସେବୀ ମୂଲ୍ୟବୋଧର ବାହକ ହୋଇ ସମାଜରେ ପରିବର୍ତ୍ତନ ଆଣିବା ଉଚିତ। ଛାତ୍ରଟିଏ ସର୍ବଦା ଉତ୍ତମ ଚରିତ୍ରରେ ଅଧିକାରୀ ହେବା ଆବଶ୍ୟକ ବୋଲି ରାଜ୍ୟସ୍ତରୀୟ ଜାତୀୟ ସେବା ଯୋଜନା ପ୍ରତିଷ୍ଠା ଦିବସ ସମାରୋହରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଇଏ ରହିଛି, ସ୍କୁଲ ଖୋଲିବା ନେଇ କିଛି ନିଷ୍ପତ୍ତି ହୋଇନାହିଁ। ରାଜ୍ୟରେ ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏ ସମ୍ପର୍କରେ ପ୍ରତିକ୍ରିୟା ଦେଇ ଦାସ କହିଛନ୍ତି, ପୂଜା ସରିବା ପରେ ସ୍କୁଲ ଖୋଲିବା ନେଇ ଆଲୋଚନା ହେବ। ସରକାର ବିଦ୍ୟାଳୟ ଖୋଲିବା ଉପରେ ଯେବେ ଯାହା ନିଷ୍ପତ୍ତି ନେବେ, ଗଣମାଧ୍ୟମକୁ ଜଣାଇ ଦିଆଯିବ। ସେ କହିଛନ୍ତି ଯେ ଏକାଦଶ ଶ୍ରେଣୀ ଖୋଲିବା ନେଇ ମନ୍ତ୍ରୀ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ଏ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 539 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଛି ଏବଂ ସେହି 18 ବର୍ଷରୁ କମ୍ 77 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପ୍ରକାଶ ଥାଉ କି, ଗତ ମାର୍ଚ୍ଚ 2020ରୁ ଦେଶର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିଥିଲା। ତେବେ ଚଳିତ ମାସ ପ୍ରଥମରୁ କେତେକ ରାଜ୍ୟର ସ୍କୁଲ ଓ କଲେଜ ଖୋଲିଛି। ତେବେ ବର୍ତ୍ତମାନ ସ୍ଥିତିରେ ରାଜ୍ୟରେ କୋଭିଡ ସଂକ୍ରମଣ ହ୍ରାସ ପାଇବାରେ ଲାଗିଥିବାରୁ ସ୍କୁଲ ଖୋଲିବା ନେଇ ବିଭିନ୍ନ ମହଲରେ ମତ ପ୍ରକାଶ ପାଇବାରେ ଲାଗିଛି। କୋଭିଡ ନିୟମ ଉଲ୍ଲଂଘନ, ଶିକ୍ଷାନୁଷ୍ଠାନରେ 20,000 ଜରିମାନା। ଶିକ୍ଷାନୁଷ୍ଠାନମାନଙ୍କରେ କୋଭିଡ ନିୟମ ପାଳନର ଯାଞ୍ଚ ବେଳେ ସେମିଳିଗୁଡ଼ାରେ ଏକ ଶିକ୍ଷାନୁଷ୍ଠାନଠାରୁ 20,000 ଟଙ୍କା ଜରିମାନା ଆଦାୟ କରାଯାଇଛି। ତୃତୀୟ ପର୍ଯ୍ୟାୟ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କେବଳ ନବମ ଓ ଦଶମ ଶ୍ରେଣୀ ପିଲା ଶ୍ରେଣୀଗୃହରେ ପାଠ ପଢ଼ିବାକୁ ସରକାର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ହେଲେ ସେମିଳିଗୁଡ଼ାର ଏକ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନରେ ଏହାର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳିଥିଲା। ଶିକ୍ଷାନୁଷ୍ଠାନର ସମ୍ମୁଖ ପଟ ଗେଟ୍ରେ ତାଲା ପଡ଼ିଥିବା ବେଳେ ପଛପଟ ତୃତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଶ୍ରେଣୀଗୃହରେ ବସାଇ ପାଠପଢ଼ା ଚାଲିଥିଲା। ଏହି ଖବର ପାଇବା ପରେ ତହସିଲଦାର ରଞ୍ଜିତା ମେରି ନାୟକ ସକାଳ 9ଟା ସମୟରେ ହଠାତ୍ ଯାଞ୍ଚ କରିବାକୁ ସ୍କୁଲରେ ପହଞ୍ଚି ଯାଇଥିଲେ। ଏହି ସମୟରେ ଶ୍ରେଣୀରେ ଭରପୁର ପିଲା ଉପସ୍ଥିତ ଥିବା ଦେଖିବାକୁ ପାଇଥିଲେ। ସେ ତତ୍କ୍ଷଣାତ୍ ସମସ୍ତ ଛୋଟ ପିଲାଙ୍କୁ ଘରକୁ ପଠାଇବା ସହିତ ଆଗକୁ ଏପରି ନ କରିବାକୁ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଥିଲେ। ଏହାପରେ କୋଭିଡ ନିୟମ ଉଲ୍ଲଂଘନ ପାଇଁ 20,000 ଟଙ୍କା ଜରିମାନା ଆଦାୟ କରିଥିଲେ। ଅପରପକ୍ଷରେ ପିଲା ଘରେ ପାଠ ନ ପଢ଼ି ଦୁଷ୍ଟାମି କରୁଥିବାରୁ ଅଭିଭାବକମାନଙ୍କ ଅନୁରୋଧ କ୍ରମେ ପିଲାଙ୍କୁ କେବଳ ଟ୍ୟୁସନ୍ ପାଇଁ ଡକାଯାଇଥିଲା ବୋଲି କହିଥିଲେ ଶିକ୍ଷାନୁଷ୍ଠାନର ମାଲିକ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଯେ କି ତୃତୀୟରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଆଣିକି ପଢ଼ାଉଥିବାରୁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଏଥିପ୍ରତି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସଚେତନ ହେବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୂଜା ପରେ ଖୋଲିବ ସ୍କୁଲ। ମହାରାଷ୍ଟ୍ରରେ ଆସନ୍ତା ଅକ୍ଟୋବରରୁ 4ରୁ ସ୍କୁଲ ଖୋଲିବ। ପଞ୍ଚମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପିଲାଙ୍କ ପାଠପଢ଼ା ହେବ। ଏପଟେ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ସ୍କୁଲ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ମହାରାଷ୍ଟ୍ରରେ ଅକ୍ଟୋବର 4ରୁ ଖୋଲିବ। ଅପେକ୍ଷା କରି ରହିଛନ୍ତି ପ୍ରାଥମିକ ସ୍କୁଲ ପିଲା। ପୂଜା ପରେ ସବୁ ପିଲାଙ୍କ ସ୍କୁଲ ଖୋଲିପାରେ। ଏଥିପାଇଁ ବିଭିନ୍ନ ସ୍ତରରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ କରୋନା ଗ୍ରାଫ ତଳମୁହାଁ ହୋଇଛି। ଏବେ 500ରୁ 600 ଭିତରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅନ୍ୟପକ୍ଷରେ ମହାରାଷ୍ଟ୍ରରେ ବର୍ତ୍ତମାନ ପାଖାପାଖି 3000 ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତଥାପି ପିଲାଙ୍କ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇ ସେଠାରେ ଆସନ୍ତା 4ରୁ ସ୍କୁଲ ଖୋଲିବାକୁ ଘୋଷଣା କରାଯାଇଛି। କିନ୍ତୁ ଆମ ରାଜ୍ୟରେ କରୋନା ସଂକ୍ରମିତ ମହାରାଷ୍ଟ୍ରଠୁ କମ୍ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରାଥମିକ ଶ୍ରେଣୀ ପିଲାଙ୍କ ସ୍କୁଲ ଖୋଲିବାକୁ କୌଣସି ନିଷ୍ପତ୍ତି ହୋଇନାହିଁ। ଗତ ଜୁଲାଇ ମାସରୁ ଦଶମରୁ ଦ୍ୱାଦଶ, ଏହାପରେ ଅଷ୍ଟମରେ ନବମରେ ଶ୍ରେଣୀ ପାଠପଢ଼ା ହୋଇଥିଲା ଅଗଷ୍ଟରେ ନବମ ଶ୍ରେଣୀ ଏବଂ ଧୀରେ ଧୀରେ ବିଶ୍ୱବିଦ୍ୟାଳୟ କଲେଜ ଗୁଡ଼ିକରେ କ୍ଲାସ୍ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଗତ 2 ବର୍ଷ ହେଲା ସ୍କୁଲ ଯାଇନାହାନ୍ତି ପ୍ରାଥମିକ ସ୍କୁଲ ପିଲା। ସ୍କୁଲ ଖୋଲିବା ନେଇ ସେମାନେ ଆଶା କରି ବସିଛନ୍ତି। ତେବେ କେବେ ଖୋଲିବ ସେ ସମ୍ପର୍କରେ ଅଭିଭାବକ, ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଅଛନ୍ତି। ଏ ସମ୍ପର୍କରେ ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ପୂଜା ପରେ ପିଲାଙ୍କ ସ୍କୁଲ ଖୋଲିବା ଉପରେ ନିଷ୍ପତ୍ତି ନିଆଯିବ। ବିଭିନ୍ନ ବିଭାଗ ଓ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରାଯିବ, ଏହାପରେ ନିଷ୍ପତ୍ତି ନିଆଯିବ। ଏକାଦଶ ଶ୍ରେଣୀ ଖୋଲିବା ସମ୍ପର୍କରେ ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ସଂକ୍ରାନ୍ତ ନିଷ୍ପତ୍ତି ନିଆଯିବ। ତ ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଖୋଲାଯାଇପାରେ ପୂଜା ପରେ, କିନ୍ତୁ ପ୍ରଥମରୁ ପଞ୍ଚମ ପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ। ଅର୍ଥାତ୍ ପ୍ରାଥମିକ ୱିଙ୍ଗ ବି ଖୋଲିବାର ପ୍ରଶ୍ନ ବର୍ତ୍ତମାନ ଆସୁନାହିଁ। କେବଳ ଅପର ପ୍ରାଇମେରୀ ୱିଙ୍ଗ କେବଳ ପ୍ରଶ୍ନ ଆସୁଛି ଖୋଲିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବରିଷ୍ଠତା ଓ କାଉନସେଲିଂ ଭିତ୍ତିରେ ପଦୋନ୍ନତି ମିଳୁ, ରାୟଗଡ଼ା ଜିଲ୍ଲାପାଳ ଓ ଡିଓଙ୍କୁ ବିଏଡ୍ ଶିକ୍ଷକ ସଂଘର ଦାବିପତ୍ର। ନିଖିଳ ଓଡ଼ିଶା ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକ ସଂଘ ଓଡ଼ିଶାର ରାଜ୍ୟ ରାୟଗଡ଼ା ଜିଲ୍ଲାରେ ଶାଖା ସଂଗଠନ ପକ୍ଷରୁ ଏକ ସ୍ମାରକପତ୍ରରେ ଆଗାମୀ 5 ଦିନରେ ଜିଲ୍ଲାରେ ହେବାକୁ ଥିବା ଶିକ୍ଷକଙ୍କ ପଞ୍ଚମ ବର୍ଗ କରୁ ପଞ୍ଚମ ବର୍ଗ ଖ, ପଞ୍ଚମ ବର୍ଗ ଖରୁ ଚତୁର୍ଥ ବର୍ଗ ଏବଂ ଚତୁର୍ଥ ବର୍ଗରୁ ତୃତୀୟ ବର୍ଗ ପଦୋନ୍ନତିକୁ କ୍ଷେତ୍ରରେ ଶୃଙ୍ଖଳା ଦୃଷ୍ଟିରୁ ବିଭାଗୀୟ ନିର୍ଦ୍ଦେଶ ମତେ କାଉନସେଲିଂ ବ୍ୟବସ୍ଥାରେ ପଦୋନ୍ନତି କରିବା ପାଇଁ ନିୟମିତ ରାଜ୍ୟ ରାୟଗଡ଼ା ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଦାବି ଉପସ୍ଥାପନ କରାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ରିଗାର୍ଡ଼ିଂ କ'ଣ ରହିଛି ଚିଠି ଦେଖିବା। ତ ଦେଖନ୍ତୁ, ଏ ରହିଛି Directorate of Elementary Education, Odisha, Bhubaneswar. Letter number ରହିଛି 15825, dated 24/9/21, to Special Secretary to Government, SME ଡିପାର୍ଟମେଣ୍ଟରେ ରହିଛି ଏବଂ posting of teachers promoted to next higher level through counselling, counselling ମାଧ୍ୟମରେ ପୋଷ୍ଟିଂ କରିବା ପାଇଁ କୁହାଯାଇଛି। In enclosing herewith the copy of the petition submitted by All Utkal Primary Teachers Federation in connection with posting of teachers promoted to the next higher level through counseling, I am to request government to take a decision and communicate their orders at an early date. ତ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖା ହେଇଛି ଏବଂ ସେଥିପାଇଁ କୁହାଯାଇଛି ଯେ ଆର୍ଲି ଡେଟ୍ରେ ଏଟାକୁ ଡିସ୍ପୋଜ୍ ଅଫ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ଶିକ୍ଷକମାନେ ସୁବିଧା ପାଇବେ, ନିଜ ମନ ମୁତାବକ ପୋଷ୍ଟିଂ ପାଇପାରିବେ, ନିଜ ମନ ମୁତାବକ ସ୍କୁଲ ପାଇପାରିବେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଇଏ ରହିଛି ବିଏସ୍ଇ ଓଡ଼ିଶା, ଲେଟର ନମ୍ବର ରହିଛି 1212, ଡେଟେଡ଼ ରହିଛି 24/9/21, ଫ୍ରମ୍ ସେକ୍ରେଟାରୀ ବିଏସ୍ଇ ଓଡ଼ିଶା କଟକରୁ ରହିଛି, ଟୁ ଅଲ୍ ଡିଓଙ୍କୁ ଚିଠି ରହିଛି। Implementation of new scheme of assessment of class IX and ଏକ୍ସକୁ ରହିଛି। With reference to the subject cited above, I am directed to inform you that the board has introduced a new scheme of assessment from the current academic session, class IX and X, which has already been circulated to all of you. ତ ଦେଖନ୍ତୁ, ସମସ୍ତଙ୍କୁ ସାର୍କୁଲେଟ୍ କରାଯାଇଛି ଏବଂ ସେଇଟା ଇମ୍ପ୍ଲିମେଣ୍ଟ କରିବା ପାଇଁ ନ୍ୟୁ ସ୍କିମ୍କୁ ବର୍ତ୍ତମାନ ଚିଠି ହେଇଯାଇଛି, ଅଲ୍ ଡିଓଙ୍କୁ ରହିଛି ଚିଠିଟି। Under such circumstances, we would like to know the progress of each district regarding implementation of formative assessment at their school in the desired format for appraisal of government department of SME. Further, I would request you to conduct workshop orientation program at district and block level for all teachers so that formative assessment is done proper manner. The teacher of SSD schools of your district should also be involved in the said training so that the same can also be implemented at their schools in similar manner. ତ ଦେଖନ୍ତୁ, 29/9 ମଧ୍ୟରେ ସେଇ ସବୁ ତଥ୍ୟ ଦେବା ପାଇଁ କୁହାଯାଇଛି, ଇମ୍ପ୍ଲିମେଣ୍ଟ ହେଇଛି କି ନାହିଁ ଏବଂ ଯଦି ହେଇଛି କେତେ ପ୍ରୋଗ୍ରେସ୍ କରିଛି, ସେଥିପାଇଁ ପ୍ରୋଗ୍ରାମ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଏ ଇନଫର୍ମେସନ୍ ଇମ୍ପ୍ଲିମେଣ୍ଟେସନ୍ ପାଇଁ ଦିଆଯାଇଛି। ଡିଷ୍ଟ୍ରିକ୍ଟ ନେମ୍ ରହିବ, ନମ୍ବର ଅଫ୍ ସ୍କୁଲ ରହିବ, details program organized on new scheme assessment. ତ ଇଏ ରହିଛି ପୁରା ଡିଟେଲ୍। ତ ନିଶ୍ଚିତ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି ଓସେପାରୁ, ଲେଟର ନମ୍ବର 9056, ଡେଟେଡ଼ 24/9/21 ରହିଛି। ଗେନ୍ଦ୍ରା କୁଜୁରଙ୍କ ପାଖରୁ ରହିଛି, ଇନକ୍ଲୁସିଭ୍ ଏଜୁକେସନର ଡେପୁଟି ଡାଇରେକ୍ଟର ଟୁ ଡିଓଙ୍କୁ, ଡିପିସିଙ୍କୁ ରହିଛି ଚିଠି। Improvement in identification of CWSN and update in MIS and EMIS ପୋର୍ଟାଲରେ, ଅର୍ଥାତ୍ 2021, 2021 ଏବଂ 21-22 ପୋର୍ଟାଲରେ ଏଟାକୁ ଅପଡ଼େଟ୍ କରିବା ପାଇଁ କୁହାଯାଇଛି, ଯାହାକି ଶେଷ ତାରିଖ ମଧ୍ୟ ଏଠି ମେନସନ୍ ହୋଇସାରିଛି। As per status of till 24/9/21 ସୁଦ୍ଧା ଗୁଗୁଲ୍ ଟ୍ରାକର ସିଟ୍ରେ all the district have taken steps and updation of work is continued at school level. ତ ସେଥିପାଇଁ କୁହାଯାଇଛି, it is therefore requested to take special drive and speed up the updation work at school level and completed the same and furnished the final report to SPO by 30/9/21. 30/9/21 ସୁଦ୍ଧା ଇଏ ରିପୋର୍ଟ ଦେବା ପାଇଁ କୁହାଯାଇଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି ଏବଂ ଶିକ୍ଷକମାନଙ୍କ ପାଇଁ ଗୋଟେ ନୂଆ ଦାୟିତ୍ୱ ରହିଛି। ତ ଇଏ ରହିଛି ବର୍ତ୍ତମାନର ବଡ଼ ଅପଡ଼େଟ୍।
ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରୁଥିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେଉଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।